Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th class English ଗ୍ରାମାରର ଚାପ୍ଟର 5 ପ୍ରିପୋଜିସନ୍। ତ ବହୁତ ସୁନ୍ଦର ଭାବରେ ପାଠଟିକୁ ଆମେ ବୁଝିବା। ଯାହା ବି କିଛି ପ୍ରିପୋଜିସନ୍ ଅଛି ନା, ତାର କିଭଳି ଭାବେ ତମେ ୟୁଜ୍ କରିପାରିବ, କେଉଁଠି କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଭଲ ଭାବେ ବୁଝିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ପଢ଼ୁଛି, ଦେଖ। My grandmother always went to school with me because the school was attached to the temple. ତ ଏଠି ତମେ ସବୁ ଦେଖିପାରୁଥିବ, ସବୁ ବୋଲ୍ଡ ଲେଟର ୱାର୍ଡ ଗୁଡ଼ିକ ଲେଖା ହେଇଛି। ଯେମିତି ଏଠି ଟୁ ଲେଖା ହେଇଛି, ତାପରେ ୱିଥ୍ ଲେଖା ହେଇଛି, ଏଠି ଟୁ ଲେଖା ହେଇଛି। ତ ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ପ୍ରକାର ପ୍ରିପୋଜିସନ୍। କେବଳ ଏତିକି ନୁହେଁ, ତାପରେ ଅନ୍ ଅଛି, ଏବଭ୍ ଅଛି, ଓଭର ଅଛି, ଏଟ୍ ଅଛି, ବାୟ, ବିସାଇଡ୍, ଠିକ୍ ଅଛି। ଏମିତି ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି। ତ ଏ ସେଣ୍ଟେନ୍ସରେ ତମେ ଦେଖୁଛ ନା, ବୋଲ୍ଡ ଲେଟର ଲେଖା ହେଇଛି, ସବୁ ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ତ ବର୍ତ୍ତମାନ ଆମେ ପଢ଼ିବା ପ୍ରିପୋଜିସନ୍ ମାନେ କ'ଣ ନା। ପ୍ରିପୋଜିସନ୍ ଦେଖ, ତାକୁ ଦୁଇ ଭାଗ କରିଦେଲେ କ'ଣ ହେବ? ଗୋଟେ ହେଉଛି ପ୍ରି ଆଉ ଗୋଟେ ହେଉଛି ପୋଜିସନ୍। ପୋଜିସନ୍ ମାନେ ସ୍ଥାନ, ପ୍ରି ମାନେ ପୂର୍ବରୁ। ତ ଗୋଟେ ସ୍ଥାନର ପୂର୍ବରୁ ଯେଉଁ ୱାର୍ଡ ୟୁଜ୍ କରାଯାଏ, ତାକୁ ପ୍ରିପୋଜିସନ୍ କୁହାଯାଏ। ତ କେଉଁ ସ୍ଥାନ ପୂର୍ବରୁ ନା, ସାଧାରଣତଃ ନାଉନ୍ ଗୁଡ଼ିକ ପୂର୍ବରୁ, ଠିକ୍ ଅଛି। ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ଆମେ ଯେଉଁ ୱାର୍ଡ ୟୁଜ୍ କରୁଛୁ ନା, ସେ ହେଉଛି ପ୍ରିପୋଜିସନ୍। ତ ପ୍ରିପୋଜିସନ୍ର ଡେଫିନେସନ୍ ଲେଖା ହେଲା ଏଠି। Preposition are a small set of English words or expressions that show the relationship between a noun or pronoun and another word in the sentence. ମାନେ ଗୋଟେ ସେଣ୍ଟେନ୍ସରେ ଅଲଗା ୱାର୍ଡ ମାନଙ୍କ ସହିତ ନାଉନ୍ ଆଉ ପ୍ରୋନାଉନ୍ର କ'ଣ ରିଲେସନ୍ ଅଛି, ହେଲା, ନାଉନ୍ ପ୍ରୋନାଉନ୍ର କ'ଣ ରିଲେସନ୍ ଅଛି ବାକ୍ୟର ଅଲଗା ଅଂଶ ଗୁଡ଼ିକ ସହିତ, ସେଇଟା କିଏ ଦର୍ଶାଇବ? ପ୍ରିପୋଜିସନ୍ ଦର୍ଶାଇବ। ଯେମିତି ଏଠି ଏକ୍ଜାମ୍ପଲ୍ ଦେଖ, ଲେଖା ହେଲା "The books is on the table." ଏଠି ତ ଟେବୁଲ୍ ହେଲା ଗୋଟେ ନାଉନ୍ ବା ନାଉନ୍ ଫ୍ରେଜ୍, ଆଉ ବାକି ଏସବୁ ହେଉଛି ଅଲଗା ୱାର୍ଡ ଗୁଡ଼ିକ, ହେଲା। ତ ଏଠି ଅନ୍ ଦର୍ଶଉଛି, ଅନ୍ ଲେଖା ହେଲା ନା, ସିଏ ଆମକୁ ଜଣାପଡ଼ୁଛି କି ଟେବୁଲ ଉପରେ ବହିଟା ଅଛି। କେମିତି ଆମେ ଜାଣିଲେ? ଅନ୍ ଦ୍ୱାରା ଜାଣିଲେ। ଅନ୍ ଦ୍ୱାରା ଜାଣିଲେ କି ବହିଟା ସବୁ କୋଉଠି ଅଛି? ଟେବୁଲ ଉପରେ ଅଛି। ତେଣୁ ଏ ଯେଉଁ ଟେବୁଲ ନାଉନ୍ ଆଉ ଦ ବୁକ୍ ଭିତରେ ରିଲେସନ୍ କିଏ ଦର୍ଶାଇଲା? ଅନ୍ ଦର୍ଶାଇଲା। ତେଣୁ ଅନ୍ ହେଉଛି ଗୋଟେ ପ୍ରକାରର ପ୍ରିପୋଜିସନ୍। ତ ଏଠି ବି ଲେଖା ହେଲା "The book on the table is mine." ମାନେ ଟେବୁଲ ଉପରେ ଥିବା ବହି ଗୁଡ଼ିକ ସବୁ ମୋର। ଏଠି ମଧ୍ୟ ଟେବୁଲ ଆଉ ବୁକ୍ ଭିତରେ ରିଲେସନ୍ କିଏ କରୁଛି? ଅନ୍, ତା ଉପରେ ଅଛି ବୋଲି କହୁଛି। "I put the book on the table." ଏଠି ମଧ୍ୟ ଅନ୍ ଲାଗିଲା। ସେପରି ଆଉ ଗୋଟେ ୟୁଜ୍ ଲେଖା ଦେଖ, "The table is full of books." ଏଠି ଅଫ୍ ଲାଗିଲା। ତ ଅଫ୍ ମଧ୍ୟ ଗୋଟେ ପ୍ରକାର ପ୍ରିପୋଜିସନ୍ ହେଲା। ବୁକ୍ସ ହେଉଛି noun, the table is full, ଏଇଟା ହେଉଛି ବାକ୍ୟର ବା ସେଣ୍ଟେନ୍ସର ଅଦର ପାର୍ଟ ଗୁଡ଼ିକ। ତ ଏଥିରେ କିଏ ଜଏନ୍ କରୁଛି? ଅଫ୍ ଜଏନ୍ କରୁଛି। ରିଲେସନ୍ ଦର୍ଶାଉଛି କି ବହିରେ ପୁରା ଟେବୁଲଟା ଫୁଲ୍ ହେଇକି ଅଛି ବୋଲି, ବୁଝିପାରୁଛ? ତେଣୁ ଏସବୁ ହେଉଛି ଗୋଟେ ଗୋଟେ ପ୍ରକାରର preposition. Now we'll discuss about the types of preposition. Preposition ଆମର ଭେରିୟସ୍ ଟାଇପ୍ର ଅଛି, ଯେମିତି ସିଙ୍ଗଲ ୱାର୍ଡ ଅଛି, ମଲ୍ଟି ୱାର୍ଡ ଅଛି, ତା ସହିତ କ'ଣ ଅଛି ନା ପାର୍ଟିସିପଲ ଅଛି। କେମିତି ସିଙ୍ଗଲ ୱାର୍ଡ ପ୍ରିପୋଜିସନ୍ କଲେ ଆମେ କ'ଣ ବୁଝିବା? ଯେଉଁଟାକି କେବଳ ଓନ୍ଲି ୱାନ୍ ୱାର୍ଡ ହେଇଥିବ। About, across, after, at, among, except, like, over, till, to, past, near, of, round, ଦେଖୁଛ ନା, ଏସବୁ ଯାକ ଗୋଟେ ଗୋଟେ କୁହାଯାଏ କ'ଣ? ସିଙ୍ଗଲ ୱାର୍ଡ ପ୍ରିପୋଜିସନ୍। ତାପରେ ଆସିଲା multi word preposition. Multi word ମାନେ କ'ଣ? ଏକାଧିକ ଶବ୍ଦ ଥିବ। ଯେମିତି ଏକର୍ଡିଂ ଟୁ ଲେଖା ହେଲା, ଦୁଇଟା ଶବ୍ଦ ମିଶିଲା ନା, ତ ଇଏ ଗୋଟେ ପ୍ରିପୋଜିସନ୍। ଡ୍ୟୁ ଟୁ, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରିପୋଜିସନ୍। ଇନ୍ ଏଡିସନ୍ ଟୁ, ତିନିଟା ୱାର୍ଡ ଲାଗିଲା, ଇଏ ଗୋଟେ ପ୍ରକାର ପ୍ରିପୋଜିସନ୍। ଆମର ଏଠି ମଧ୍ୟ ଦେଖୁଛ ନା, ଏକାଧିକ ଶବ୍ଦ ଥିଲେ ସେଟା କୁହାଯାଏ ମଲ୍ଟି ୱାର୍ଡ ପ୍ରିପୋଜିସନ୍। ଆଉ ଗୋଟେ ହେଲା କ'ଣ? ପାର୍ଟିସିପଲ ଲେଖା ହେଇଛି ଏଠି କ'ଣ? ପାର୍ଟିସିପଲ। ପାର୍ଟିସିପଲ ଅର୍ଥାତ୍ ପ୍ରେଜେଣ୍ଟ ପାର୍ଟିସିପଲ, ପାଷ୍ଟ ପାର୍ଟିସିପଲ କୁହନି, ପ୍ରେଜେଣ୍ଟ ପାର୍ଟିସିପଲ, ଯୋଉଟାକି ଆମେ ଶେଷରେ ଭର୍ବ ଶେଷରେ କ'ଣ ଲଗାଉ? ଆଇଏନଜି ଲଗାଉଛି, ତାପରେ ପ୍ରେଜେଣ୍ଟ ପାର୍ଟିସିପଲ। ତ ଲେଖା ହେଲା ଏଠି ଦେଖ, ପ୍ରିପୋଜିସନ୍ ୱିଥ୍ ଆଇଏନଜି, ଯେମିତିକି expecting, bearing, following, including, considering, regarding, pending, concerning, ହେଲା। ତ ଏଇଟା ମଧ୍ୟ ଗୋଟେ ପ୍ରକାରର ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ଆମେ ଦେଖିଲେ ଥ୍ରୀ ଟାଇପ୍ସର ଅଛି, ସିଙ୍ଗଲ ୱାର୍ଡ ଅଛି, ମଲ୍ଟି ୱାର୍ଡ ଅଛି, ତା ସହିତ ପାର୍ଟିସିପଲ ପ୍ରିପୋଜିସନ୍ ମଧ୍ୟ ଅଛି। ଏବେ ଦେଖିବା ପ୍ରିପୋଜିସନର ୟୁଜ୍, ହେଲା। Preposition can be grouped according to their functions, ମାନେ ସେମାନେ କେମିତି କାମ କରୁଛନ୍ତି, କେମିତି ୟୁଜ୍ ହେଉଛନ୍ତି, ତାକୁ ନେଇକି ଆମେ ପ୍ରିପୋଜିସନକୁ ପୁଣି ଥରେ ଗ୍ରୁପ୍ ଗ୍ରୁପ୍ କରିଛନ୍ତି। ଯେମିତିକି preposition of place, preposition of time, preposition, other preposition, ମାନେ ପ୍ଲେସ୍ରେ କେଉଁ ପ୍ରିପୋଜିସନ୍ ୟୁଜ୍ କରାଯାଉଛି, ହେଲା। ଏସବୁ ଗୁଡ଼ିକୁ ଆମେ ଜେନେରାଲି ପ୍ଲେସ୍ରେ ୟୁଜ୍ କରୁଛନ୍ତି, ଗୋଟେ ସ୍ଥାନ ଦର୍ଶାଇବାକୁ ହେଲେ ଆମେ ଏଇ ପ୍ରିପୋଜିସନ୍ ୟୁଜ୍ କରୁଛନ୍ତି। ତାପରେ ସେକେଣ୍ଡ ଲେଖା ହେଲା ଟାଇମ୍, ଆମେ ସମୟକୁ ଦର୍ଶାଇବାକୁ ହେଲେ ଆମେ ଏସବୁ ପ୍ରିପୋଜିସନ୍ ଗୁଡ଼ିକୁ ୟୁଜ୍ କରୁଛନ୍ତି। ଆଉ ଅଦର ପ୍ରିପୋଜିସନ୍, ଅଦର ପ୍ରିପୋଜିସନ୍ ମାନେ କ'ଣ? ଯେମିତିକି ଆମର means of travel, means of communication, ଠିକ୍ ଅଛି, instrument agency, model of payment, ଏସବୁ ଯାକ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା ଆଗକୁ ଆଗକୁ, ହେଲା, ଏ ତିନିଟା ଦେଖୁଛ ନା, ଏ ତିନିଟାର ଗ୍ରୁପ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ଠିକ୍ ଅଛି, preposition of place. Preposition of ପ୍ଲେସ୍ରେ ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ଅଛି, ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ଗୋଟେ ଡାଉଟ୍ ତମମାନଙ୍କର ଥିବ ନିହାତି କି ସାର୍, ଏଠି ତ ଆମର ଏଟ୍ ଅଛି, ଏଠି ମଧ୍ୟ ଏଟ୍ ଅଛି, ଏଠି ଇନ୍ ଅଛି, ଏଠି ବି ଇନ୍ ଅଛି। ଦେଖ, କିଛି ପ୍ରିପୋଜିସନ୍ ଆମେ ପ୍ଲେସ୍ ପାଇଁ ୟୁଜ୍ କରୁଛୁ ଏବଂ ସେଗୁଡ଼ିକୁ ହିଁ ଆମେ ଟାଇମ୍ ପାଇଁ ମଧ୍ୟ ବ୍ୟବହାର କରିଥାଉ। ହେଲା, ତେଣୁ ଏଥିରେ ଭିତରେ ତମକୁ ପ୍ରାୟ ପ୍ରିପୋଜିସନ୍ ଗୁଡ଼ିକ କମନ୍ ଦେଖାଯିବ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା କ'ଣ ଏଟ୍। ଗୋଟେ ଗୋଟେ କରି ଡିସ୍କସନ୍ କରିବା, ଭଲ ଭାବରେ ବୁଝିବା ଆମେ, ଏବେ ତମର କିଛି ବି ଡାଉଟ୍ ରହିବନି। ତ ଏଟ୍ଟା କୋଉଠି ୟୁଜ୍ ହେବ ଦେଖ ନା, at is used to show the exact point, ମାନେ ଏକ୍ଜାକ୍ଟ ପଏଣ୍ଟରେ ହେଲା, ସେ ଜିନିଷଟା କୋଉଠି ଅଛି ପୁରା ତାର ଏକ୍ଜାକ୍ଟ ପଏଣ୍ଟ ତମେ ଜାଣିଦେଲ, ଏକ୍ଜାକ୍ଟ ଲୋକେସନ୍ ଜାଣିଦେଲ, ସେଟା ତମେ ଏଟ୍ ୟୁଜ୍ କର। ଯେମିତି ହାଉସ୍ରେ ଏକ୍ଜାକ୍ଟ ଷ୍ଟେସନ୍, ଭିଲେଜ୍ ଏସବୁ ତମେ ଜାଣିଦେଲ, ମାନେ ଜାଣିଦେଲ କି ଆକ୍ଚୁଆଲି କୋଉଠି ଅଛି ବୋଲି, ଏକ୍ଜାକ୍ଟ ଲୋକେସନ୍ ଜାଣିଦେଲ ମାନେ ତମେ ସେଠି କ'ଣ ଏଟ୍ ୟୁଜ୍ କରିବ। ଏକ୍ଜାମ୍ପଲ୍ ଲେଖା ହେଲା, "She is standing at the corner of the street." ମାନେ ଆମେ ଜାଣିଦେଲେ କି ସେ କ'ଣ ଷ୍ଟ୍ରିଟ୍ର କର୍ଣ୍ଣରରେ ଠିଆ ହେଇଛି। ହେଲା, ଏଟ୍ the corner ମାନେ ପୁରା ଆମେ ତ ଏକ୍ଜାକ୍ଟ ଲୋକେସନ୍ ଜାଣିଦେଲେ କି ସେ ଷ୍ଟ୍ରିଟ୍ର ଗୋଟେ କର୍ଣ୍ଣରରେ ଠିଆ ହେଇଛି ବୋଲି। କିମ୍ବା ଏଟ୍ the door ମାନେ ସେ ଡୋର୍ ପାଖରେ ଠିଆ ହେଇଛି। At the bus stop, bus ଷ୍ଟପ୍ରେ ଠିଆ ହେଇଛି, ମାନେ ପୁରା ଏକ୍ଜାକ୍ଟ ଲୋକେସନଟା ଜାଣିଦେଲେ ଆଉ ସେଥିପାଇଁ କ'ଣ ଏଟ୍ ଲଗେଇଲେ ଏଠି। ସେ ଲେଖା ଦେଖ, "He lives at 95 Bapuji Nagar." ଏଟା ମଧ୍ୟ ଆମେ ଜାଣିଦେଲେ, ପୁରା ତାର କରେକ୍ଟ ଲୋକେସନ୍ ଜାଣିଦେଲେ, ସେଥିପାଇଁ ଆମେ ଏଟ୍ ୟୁଜ୍ କରିଦେଲେ। ବହୁତ ଗୁଡ଼ିଏ ଏଠି ଏକ୍ଜାମ୍ପଲ୍ ଅଛି। ଲେଖା ହେଲା, "The train arrived at Cuttack." ଏଟା କଟକର ସିଟି କଥା କୁହନି, କଟକର ରେଲୱେ ଷ୍ଟେସନ କଥା କହୁଛି। ଟ୍ରେନଟା କ'ଣ ରେଲୱେ ଷ୍ଟେସନରେ ପହଞ୍ଚିବ, ତ ଏକ୍ଜାକ୍ଟ ରେଲୱେ ଷ୍ଟେସନ ଆମେ ଜାଣିଦେଲେ କଟକ ରେଲୱେ ଷ୍ଟେସନ, ତେଣୁ ଆମେ ଏଟ୍ ଲଗେଇଦେଲେ। ବୁଝିପାରିଲ? ତାର "He is at school, at work, at the door, doctor's" ମାନେ କ'ଣ ଡକ୍ଟର, ଏଟ୍ the doctors ମାନେ କ'ଣ ସେ ମେଡ଼ିକାଲ ଯାଇଛି, ଡକ୍ଟର ପାଖରେ ଅଛି, ଆମେ ଜାଣିଦେଲେ। ଏଟ୍ ୱାର୍କ ମାନେ ସେ କାମରେ ଅଛି, ଏଟ୍ ସ୍କୁଲ ମାନେ ସେ ସ୍କୁଲରେ ଅଛି। ହେଲା, ଏସବୁ ଯାକ ଏକ୍ଜାମ୍ପଲ୍ ଅଛି। ତ ଏଟ୍ର ୟୁଜ୍ କ'ଣ ଜାଣିପାରିଲ ସମସ୍ତେ? ଏଟ୍ ମାନେ କ'ଣ ଏକ୍ଜାକ୍ଟ ଲୋକେସନ୍ ତମେ ଜାଣିଲ, ସେ ସମୟ ତମେ ତାକୁ ଏଟ୍ ୟୁଜ୍ କରିଦେବ, ଯେମିତି ସେ ହାଉସ୍ ହଉ, ଷ୍ଟେସନ ହଉ, ଭିଲେଜ ହଉ, ଏଟସେଟ୍ରା, ଇଟିସି ମାନେ ଇତ୍ୟାଦି। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଗୁଡ଼ିକ ନା ତମେ ପିଲାମାନେ 3-4 ଥର ପଢ଼ିଦେବ, ତମର ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ହେଲା, ମାନେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଢ଼ିଲେ ବି ତମର ମନେ ନଥାଉ, ଯଦି ବି ମନେ ନାହିଁ, ତାହେଲେ ତମେ 3-4 ଥର ପଢ଼ିଛ ମାନେ ଏଇଟା ତମର ସବକନସିୟସ୍ ମାଇଣ୍ଡ ପୁରା ସ୍ଥିର ହେଇକି ଥିବ, ହେଲା, ଷ୍ଟୋର ହେଇକି ଥିବ। ଏକ୍ଜାମ୍ରେ ତମେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଲା ନା, ତମେ ଧଡ଼ାଲ କିନା ତମର ମନେ ରହିଯିବ। କ'ଣ ମନେ ପଡ଼ିବ? ହଁ, ଆରେ ମୁଁ ତ ପଢ଼ିଥିଲି କି "He lives dash 95 Bapuji Nagar", କ'ଣ ଏଠି ଲାଗିବ ବୋଲି, ତ ଏଠି ବି ୟୁଜ୍ କରିଦେବ ତମେ। ହେଲା, ତେଣୁ ତମର ମନେ ରଖିବା କିଛି ଆବଶ୍ୟକ ନାହିଁ। ମୁଁ କହୁନି ଗୋଟେ ମନେ ରଖ ବୋଲି, ତମେ କେବଳ 3-4 ଥର ପଢ଼, 3-4 ଥର, 5-6 ଥର ହଉ, ଯଦି ପଢ଼ି ପଢ଼ିଯିବ ନା, ହୁଏତ ତମର ଏବେ ମନେ ନ ପଡ଼ିବ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଧଡ଼ାଲ କିନା ତମ ମାଇଣ୍ଡକୁ ପଳେଇ ଆସିବ। ଓକେ, ଆଉ ତମ ଏକ୍ଜାମ୍ରେ ନା ଏ ସେଣ୍ଟେନ୍ସରୁ କ୍ୱେଶ୍ଚିନ୍ ଆସୁଛି, କିଛି ବାହାର ସେଣ୍ଟେନ୍ସରୁ କ୍ୱେଶ୍ଚିନ୍ ଆସୁନି। ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ବୁକ୍ରେ ଦେଇଥିବ, ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ତମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯାଉଛି। ଓକେ, ତ ଏଟ୍ ୟୁଜ୍ କ'ଣ ସମସ୍ତେ ଜାଣିଲ। ତାପରେ ଇନ୍ ଦେଖ, ଇନ୍ଟା କ'ଣ ଟିକେ ଲାର୍ଜର ଏରିଆ। ହେଲା, ଯେମିତି ମୁଁ କହିବି କ'ଣ, "I live in Ganjam at Solaghar." ହେଲା, ଆମର ଗାଁ ନାଁ ହେଉଛି ଷୋଳଘର, ମୁଁ ଗଞ୍ଜାମରେ ରହୁଛି। ତ ଗଞ୍ଜାମର ଲାର୍ଜର ଏରିଆ, ଗଞ୍ଜାମର ଗୋଟେ ଏକ୍ଜାକ୍ଟ ଗାଁ ହେଉଛି କ'ଣ, ଭିଲେଜ ହେଉଛି ଷୋଳଘର। ତେଣୁ ମୁଁ କ'ଣ କଲି? "I live in Ganjam at Solaghar." ବୁଝିଲ ନା? ଏଠି କୋଉଠି ଲାଗୁଛି? ପର୍ଟିକୁଲାର ପ୍ଲେସ୍ରେ, ଏକ୍ଜାକ୍ଟ ଲୋକେସନରେ। ଆଉ ଇନ୍ ଲାଗିବ ଟିକେ ଲାର୍ଜର ଏରିଆରେ। ଆଉ କୋଉଠି କୋଉଠି ଲାଗିବ ଲେଖା ହେଲା, "It also refers to a house or residence when no specific one is mentioned." ମାନେ କିଛି ସ୍ପେସିଫିକ୍ ହାଉସ୍ କିମ୍ବା ରେସିଡେନ୍ସ ମେନସନ୍ ନଥିବ, ତାହେଲେ ତମେ ସେଠି କ'ଣ ଇନ୍ ୟୁଜ୍ କରିପାରିବ। ସେଠି ଏଠି ୟୁଜ୍ କରିବା ଆବଶ୍ୟକ ନାହିଁ, ତମେ ଇନ୍ ୟୁଜ୍ କରିବ। କାରଣ ଜାଣିନ ନା ଏକ୍ଜାକ୍ଟ ହାଉସ୍ କୋଉ ହାଉସ୍ଟା ଜାଣିନ, କିନ୍ତୁ ଜାଣିଛ ସେ ଘରେ ଅଛି ବୋଲି। ହେଲା, "He is in the house." ତମେ ଘରେ ଜାଣିଛ, କିନ୍ତୁ କୋଉ ଘରେ ଅଛି, ଘର ହାଉସ୍ ନମ୍ବର ସବୁ କିଛି ଜାଣିନ, ତାହେଲେ ସେ କ୍ଷେତ୍ରରେ ତମେ କ'ଣ ଇନ୍ ୟୁଜ୍ କରିପାରିବ। ବୁଝିଲ ନା? ଡିଫରେନ୍ସଟା ବୁଝ। ଏଠି ଇନ୍ରେ ଡିଫରେନ୍ସ କ'ଣ? ଏଠି ହେଉଛି ଏକ୍ଜାକ୍ଟ ଲୋକେସନ୍, ଇନ୍ ହେଉଛି ବାସ୍ କି ସ୍ପେସିଫିକ୍ ମେନସନ୍ ନଥିବ ଆଉ ଲାର୍ଜର ଏରିଆ ଥିବ ସେଇ ଟାଇମ୍ରେ। ହେଲା, ତାପରେ in is used for places of works if they are building. ଯଦି ସେଟା ଗୋଟେ ବିଲ୍ଡିଂ ହେଇଥିବ, ବିଲ୍ଡିଂ ମାନେ କ'ଣ ତାର ରୁଫ୍ ଥିବ, ପୁରା ସେ କ୍ଲୋଜ୍ ହେଇକି ଥିବ, ତ ସେଠି ଯଦି ଜଣେ ୱାର୍କ ପ୍ଲେସ୍ ଥିବ ତାର, ସେ କାମ କରୁଥିବ ସେଠି ଯାହା ବି ଥିବ, କିନ୍ତୁ ସେଟା ବିଲ୍ଡିଂ ଆକାରରେ ଥିବ, ତାହେଲେ ତୁମେ ସେଠି କ'ଣ ଇନ୍ ୟୁଜ୍ କରିବ। ବୁଝିଲ? ସେଠି ତମେ ଇନ୍ ୟୁଜ୍ କରିବ। ତ ଇନ୍ର ୟୁଜ୍ ଗୁଡ଼ିକୁ ଜାଣିଲ। ଇନ୍ କୋଉଠି ଲାଗିବ? ଲାର୍ଜର ଏରିଆରେ। ତା ସହିତ ହାଉସ୍ ରେସିଡେନ୍ସ ବି ତମେ ଲଗେଇ ପାରିବ, ଯେତେବେଳେ ତମେ ଜାଣିନ କି ପର୍ଟିକୁଲାର ହାଉସ୍ ଆଉ ପର୍ଟିକୁଲାର ରେସିଡେନ୍ସଟା କ'ଣ, ସେଟା ମେନସନ୍ ନଥିବ କୋଉ ଜାଗାଟା, ତ ସେଠି ତମେ ଇନ୍ ୟୁଜ୍ କରିପାରିବ। କିମ୍ବା ଆଉ କୋଉଠି ଇନ୍ ୟୁଜ୍ କରିବ ନା ପ୍ଲେସ୍ ଅଫ୍ ୱାର୍କ, ଯୋଉଠି ଜଣେ କାମ କରୁଛି କିନ୍ତୁ ସେଠି ଗୋଟେ ବିଲ୍ଡିଂ ଭିତରେ କାମ କରୁଛି, ତାହେଲେ ତମେ ସେଠି ମଧ୍ୟ ଇନ୍ର ୟୁଜ୍ କରିବ। ଏକ୍ଜାମ୍ପଲ୍ ଦେଖ, ଆରାମସେ ବୁଝିପାରିବ। ଫାର୍ଷ୍ଟ ଲେଖା ହେଲା, "He likes to spend the holiday in the country, in a village." In a village ହଉ କିମ୍ବା ଇନ୍ the country ହଉ, କିନ୍ତୁ କୋଉ ଗାଁ କୋଉଠି କିଛି ଲେଖା ହେଇନି, କେବଳ ଲେଖା ହେଲା କ'ଣ ଇନ୍ the country. ଆହୁରି ପ୍ଲସ୍ ତା ସହିତ କ'ଣ ଏଇଟା ଗୋଟେ ଲାର୍ଜର ଏରିଆଟା, କଣ୍ଟ୍ରି ଗୋଟେ ବହୁତ ବଡ଼ ଦେଶ ଗୋଟେ। ଭିଲେଜ ବି ଲେଖା ହେଇଛି, କିନ୍ତୁ କୋଉ ଗାଁ ତ ଲେଖା ହେଇନି ନା, ପର୍ଟିକୁଲାର ମେନସନ୍ ହେଇନି, ତେଣୁ ଆମେ ସେଠି କ'ଣ ଇନ୍ ୟୁଜ୍ କରିଦେଲେ। ବୁଝିଲ? ବହୁତ ସହଜ।
He lives in London, in China. ଏସବୁ ବଡ଼ ବଡ଼ ସହର ଗୁଡ଼ିକ ନା, ତ ସହର, ରାଜ୍ୟ, ଦେଶ ଏସବୁରେ ତମେ କ'ଣ ଇନ୍ ୟୁଜ୍ କରିବ, ହେଲା। ଆଉ ଭିଲେଜରେ ବି ତମେ ଭିଲେଜରେ ଏଟ୍ ୟୁଜ୍ କରିବ, କିନ୍ତୁ ଯଦି ମେନସନ୍ ନଥିବ କୋଉ ଭିଲେଜ କ'ଣ ମେନସନ୍ ହେଇଥିବ, ତାହେଲେ ତମେ ସେଠି ଇନ୍ ୟୁଜ୍ କରିବ। My brother works in a bank, in an office, in a factory, in a shop. ଦେଖ, ଏଇଟା ୱାର୍କ ପ୍ଲେସଟା ଗୋଟେ, କିନ୍ତୁ ଏସବୁରେ ଇନ୍ କାହିଁ ଲାଗିଲା? କାହିଁକିନା ଲେଖା ଦେଖ ଏଠି ଆର୍ ବିଲ୍ଡିଂସ୍, ଏସବୁ ଗୋଟେ ବିଲ୍ଡିଂ ଯାକ, ଏସବୁ ରୁଫ୍ ଅଛି ସେମାନଙ୍କର, ହେଲା। ତେଣୁ ଏଠି ଆମେ କ'ଣ ଇନ୍ ୟୁଜ୍ କଲେ କି ମାଇ ବ୍ରଦର ୱାର୍କସ୍, ମୋ ଭାଇ କୋଉଠି କାମ କରୁଛି? ବ୍ୟାଙ୍କରେ କାମ କରୁଛି କିମ୍ବା ଅଫିସ ଭିତରେ କାମ କରୁଛି ବା ଫ୍ୟାକ୍ଟ୍ରିରେ କାମ କରୁଛି, ସପ୍ରେ କାମ କରୁଛି, ତେଣୁ ତମେ ସେଠି କ'ଣ ଇନ୍ ୟୁଜ୍ କରିଦେଲ। He is sitting in the corner of the room. He is sitting in the corner of the room ମାନେ ସେ ରୁମ୍ର ଗୋଟେ କଣେ ଠିଆ ହେଇଛି। କୋଉ କର୍ଣ୍ଣର ଆମେ ଏକ୍ଜାକ୍ଟଲି ଜାଣିନାହାନ୍ତି, ବଟ୍ ଆମେ କ'ଣ ଦେଖିଲେ କି ହଁ, he sitting in the corner of the room, ରୁମ୍ର କର୍ଣ୍ଣରରେ ସେ ବସିଛି। He lives in Bapuji Nagar. He lives in Bapuji Nagar. ସେ ବାପୁଜୀ ନଗରରେ ରୁହେ, ହେଲା। ବଟ୍ ବାପୁଜୀ ନଗର ତ ବହୁତ ବଡ଼ ଏରିଆ, ସେ ଭିତର କୋଉଟା ଆମେ ଏକ୍ଜାକ୍ଟ ଲୋକେସନ ଜାଣିନାହାନ୍ତି, ତେଣୁ ଆମେ ଏଠି ଇନ୍ ୟୁଜ୍ କରିଦେଲେ। Stand in a queue, in a line ହେଇପାରିବ। He is playing in the playground. He is working in the field. ଦେଖୁଛ ନା, ପ୍ଲେଗ୍ରାଉଣ୍ଡ କାହିଁ ଲାଗିଲା? ଲାର୍ଜର ଏରିଆ ଏଇଟା ଗୋଟେ। ୱାର୍କିଂ ଦ ଫିଲ୍ଡ ଏଟା ମଧ୍ୟ ଗୋଟେ ଲାର୍ଜର ଏରିଆଟା। Okay, he put the plates in the cupboard. ସେ କପବୋର୍ଡରେ ପ୍ଲେଟ୍ ଗୁଡ଼ିକ ରଖିଲା। ତ ଏସବୁଥିରେ ଆମେ କ'ଣ ଇନ୍ ୟୁଜ୍ କରୁଛନ୍ତି। ତ ଗୋଟେ ସିମ୍ପଲ ମନେ ରଖ, ଲାର୍ଜର ଏରିଆ ହେଇଥିବ ଆଉ ତମେ ହାଉସ୍ରେ ରେସିଡେନ୍ସି ୟୁଜ୍ କରିପାରିବ ଯେତେବେଳେ କିଛି ମେନସନ୍ ନଥିବ, ଆଉ ଗୋଟେ ୱାର୍କ ପ୍ଲେସ୍ରେ ମଧ୍ୟ ୟୁଜ୍ କରିପାରିବ ଯେଉଁଟା କିଛି ଗୋଟେ ବିଲ୍ଡିଂ ଭିତରେ ଯଦି ଜଣେ କାମ କରୁଥିବ, ତାହେଲେ ସେଇ ପ୍ଲେସ୍ ଅଫ୍ ୱାର୍କ ତମେ ଇନ୍ ୟୁଜ୍ କରିବ। ଆଉ ଏକ୍ଜାମ୍ପଲ୍ ଗୁଡ଼ିକ ସବୁ ରିପିଟ୍ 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 ଯେତେ ପାରୁଛ ସେତେ ପଢ଼ି ପଢ଼ିଯିବ, ତୁମର ଅଟୋମେଟିକ୍ ମୁଖସ୍ଥ ହେଇଯିବ, ହେଲା। ସେମିତି ଦେଖୁଦେବ, ତମେ ଜାଣିଦେବ କି ହଁ, ଏଠି ଇନ୍ ୟୁଜ୍ ହେବ, ହଁ, ଏଠି ଏଟ୍ ୟୁଜ୍ ହେବ, ଏଠି ଅନ୍ ୟୁଜ୍ ହେବ, ସବୁ ଜାଣିଦେବ। ନେକ୍ସଟ, ଇନ୍ ସରିଲା। ତାପରେ ଦେଖ ଅନ୍। ଅନ୍ କୋଉଠି ୟୁଜ୍ ହେବ? ଅନ୍ ମାନେ ଉପରେ, ଏତିକି ଜାଣିଥିବ ସମସ୍ତେ। ମାନେ ଗୋଟେ କଣ୍ଟାକ୍ଟ ସର୍ଫେସକୁ ଯଦି କିଛି ଲାଗିକି ଅଛି, ତାହେଲେ ସେଟା କୁହାଯାଏ ଅନ୍, ହେଲା କି? ଦେଖ, ଏଟା କବାଟଟା, ଏଟା ମାନେ ଡୋର୍ ଅଛି ଏଠି, ତମେ ସେ ଡୋରରେ ଚଢ଼ିଛ, ଆଉ ଜଣେ ତମେ ସେ ଡୋର୍ ପାଖରେ ଠିଆ ହେଇଛି, ଜଣେ ଠିଆ ହେଇଛି ଡୋର୍ ପାଖରେ ଆଉ ତମେ ସେ ଡୋରରେ ଚଢ଼ିଛ, ତାହେଲେ ତମେ କ'ଣ କହିବ? "I am on the door" ଏମିତି କହିବ। ତମ ସାଙ୍ଗ ଯଦି ଠିଆ ହେଇଛି, ତମେ ସେଠି କ'ଣ କହିବ? "My friend is at the door." ମାନେ ସେ ଡୋର୍ ପାଖରେ ଠିଆ ହେଇଛି, ତମେ ଏଟ୍ ଲଗେଇବ। ଆଉ ଡୋର୍ ଉପରେ ତମେ ଠିଆ ହେଇଛ, ଡୋର୍ ଲାଗି ତାପରେ ଚଢ଼ିଛ ତମେ, ତେଣୁ ତମେ ସେଠି କ'ଣ କହିବ? ଅନ୍ the door ବୋଲି କହିବ। ବୁଝିଲ? ଡିଫରେନ୍ସ ବୁଝିପାରିଲ ନା? ବହୁତ ସହଜ। The place of work are not building, on is used. ଯଦି ପ୍ଲେସ୍ ଅଫ୍ ୱାର୍କଟା ମାନେ ଆମେ ପୂର୍ବରୁ କ'ଣ ଦେଖିଲେ କି ପ୍ଲେସ୍ ଅଫ୍ ୱାର୍କଟା ବିଲ୍ଡିଂ ହେଇଥିବ, କ୍ଲୋଜ୍ ଏରିଆ ହେଇଥିବ, ତାହେଲେ ସେଠି ତମେ ଇନ୍ ୟୁଜ୍ କରିବ। କିନ୍ତୁ ପ୍ଲେସ୍ ଅଫ୍ ୱାର୍କଟା ଯଦି ବିଲ୍ଡିଂ ହେଇନଥିବ, ତାହେଲେ ତମେ ସେଠି କ'ଣ ୟୁଜ୍ କରିବ? ଅନ୍ ୟୁଜ୍ କରିବ। ଏକ୍ଜାମ୍ପଲ୍ ଦେଖ, He is working on a farm. Farm ଗୋଟେ ଓପେନ୍ ଏରିଆ ହେଲା। On a rubber plantation. Rubber plantation ଗୋଟେ ପ୍ଲାଣ୍ଟେସନ୍ ନା ଆଉ ସେଟା ଗୋଟେ ଆଉ ଏଟା ମାନେ କ'ଣ, ଯୋଉଟା ଅଧିକ ଗଛ ଲାଗୁଛି, ଯୋଉ ବଗିଚା ବୋଲି କହିପାରିବ ତମେ, ହେଲା କି? ତ ସେଠି ସେ ଠିଆ ହେଇଛି, ସେଠି ସେ କାମ କରୁଛି ରବର ପ୍ଲାଣ୍ଟେସନରେ, ତ ସେ ଓପେନ୍ ଏରିଆ ଗୁଡ଼ିକ, ତେଣୁ ତମେ ଏଠି କ'ଣ ୟୁଜ୍ କଲ? ଅନ୍ ୟୁଜ୍ କଲ। ଆଉ ଏଠି କ'ଣ ଆମେ ଇନ୍ କାଇଁ ୟୁଜ୍ କରିଥିଲେ? ଏଟା ପ୍ଲେସ୍ ଅଫ୍ ୱାର୍କ ଥିଲା, କିନ୍ତୁ ବ୍ୟାଙ୍କ ହେଲା, ଅଫିସ, ଫ୍ୟାକ୍ଟ୍ରି, ସପ୍ ଏସବୁ ଗୋଟେ ଗୋଟେ ବିଲ୍ଡିଂ ଯାକ, ସେଥିପାଇଁ ଏଠି ଇନ୍ ୟୁଜ୍ କରାଗଲା। କିନ୍ତୁ ଏଠି ବି ସେ କାମ କରୁଛି, ୱାର୍କ ଲେଖା ମାନେ କାମ କରୁଛି, କିନ୍ତୁ ଏସବୁ ହେଉଛି ଓପେନ୍ ଏରିଆ ଗୁଡ଼ିକ, ବିଲ୍ଡିଂ ନୁହଁ। ଓକେ, ତ ସେଥିପାଇଁ ଏଠି କ'ଣ ଅନ୍ ୟୁଜ୍ କରାଗଲା। The meeting was held on the premises, on the campus of the village. ଭିଲେଜର, sorry, କଲେଜର campus, college campus open area, ତ ସେଠି ଏଇଟା ହେଲ୍ଡ ମିଟିଂ ହେଇଛି, ବୁଝିପାରୁଛ ନା? ଅନ୍ ଲାଗିଲା। ତ ଯେଉଁଟା ବିଲ୍ଡିଂ ନାହିଁ, ସେଠି ତମେ ଅନ୍ ୟୁଜ୍ କରିପାରିବ। ଆଉ ଯଦି ପ୍ଲେସ୍ ଅଫ୍ ୱାର୍କଟା ବିଲ୍ଡିଂ ହେଇଥିବ, ବିଲ୍ଡିଂ ଭିତରେ ହେଇଥିବ, ତାହେଲେ ତମେ ସେଠି ଇନ୍ ୟୁଜ୍ କରିବ। କ୍ଲିୟର? ତାପରେ ଦେଖ, on is used to express the idea of touching or close contact. ଯୋଉଟା ମୁଁ ତମକୁ ପୂର୍ବରୁ କହୁଥିଲି, ଡୋର ଏକ୍ଜାମ୍ପଲ ଦଉଥିଲି, ଲାଗିକି ଅଛ ତମେ, ତାହେଲେ ସେଠି ତମେ କ'ଣ ଅନ୍ ୟୁଜ୍ କରିବ। ଟେବୁଲ ଉପରେ ବହି ଯାକ ଅଛି, ଲାଗିକି ଅଛି ତା କଣ୍ଟାକ୍ଟ ସର୍ଫେସ୍ ହେଇକି, ତାହେଲେ ତମେ ସେଠି କ'ଣ ଅନ୍ ୟୁଜ୍ କରିବ। ନୋଟିସ୍ ବୋର୍ଡରେ ନୋଟିସ୍ ଝୁଲୁଛି, ତାକୁ ଲାଗିକି ଅଛି, ତେଣୁ ଅନ୍ ୟୁଜ୍ କରାଯିବ। ବୁଝିପାରୁଛ ନା? ଓକେ, ତାପରେ ଦେଖ, ତାର ଏକ୍ଜାମ୍ପଲ ଲେଖା ହେଇଛି, There is a notice on the notice board on the wall. On the wall ମାନେ ୱାଲ୍ରେ ନୋଟିସ୍ ବୋର୍ଡ ଲାଗିଛି, ୱାଲ୍ରେ ନୋଟିସ୍ ଲାଗିଛି, ନୋଟିସ୍ ବୋର୍ଡ ନୋଟିସ୍ ଲାଗିଛି, ଏସବୁ କ'ଣ ଲାଗିକି ଅଛି ନା, ତାକୁ ପୁରା କଣ୍ଟାକ୍ଟକୁ ଟଚ୍ କରିକି ଅଛି, ତେଣୁ ଏଠି ଆମେ ଅନ୍ ୟୁଜ୍ କଲେ। He is sitting on the grass, on the bench, on the chair. ସେ ଗ୍ରାସ୍ ମାନେ କ'ଣ, ଗୋଟେ ଗାର୍ଡେନ୍ ଅଛି, ଗ୍ରାସ୍ ଗୁଡ଼ିକ ଅଛି, ତାପରେ ସେ ବସିଛି, ହେଲା, ଏମିତି ମାନେ ଲାଗିକି ବସିଛି। ଅନ୍ the bench, bench ଉପରେ ମଧ୍ୟ ସେ ବସିଛି, ଚେୟାର ଉପରେ ବସିଛି, ତେଣୁ ଏଠି କ'ଣ ଲାଗିବ ତମର? ଏଠି ଅନ୍ ଲାଗିବ। କିନ୍ତୁ ଗୋଟେ ଏକ୍ସେପସନ୍ ଏଠି ଅଛି, ଆର୍ମ ଚେୟାର ହେଇଥିବ ନା, ସେଠି ତମେ ଅନ୍ ଲଗେଇବନି, ସେଠି ଇନ୍ ଲଗେଇବ। ଏଟା ଗୋଟେ ଏକ୍ସେପସନ୍ ଅଛି ପିଲାମାନେ, ହେଲା, ଏଟା ମନେ ରଖିଥିବ, ହେଲା। ଅନ୍ର ସବୁଠି ୟୁଜ୍ କରିପାରିବ, ଯୋଉଠି ଲାଗିକି ବସିଥିବ ତମେ ୟୁଜ୍ କରିପାରିବ ଅନ୍, କିନ୍ତୁ ତାର ଗୋଟେ ବ୍ୟତିକ୍ରମ ବା ଗୋଟେ ଏକ୍ସେପସନ୍ ହେଉଛି ଆର୍ମ ଚେୟାର। ଆର୍ମ ଚେୟାର ଅଛି ମାନେ ସେଠି ତମେ କ'ଣ ଅନ୍ ୟୁଜ୍ କରିବନି, ସେଠି ତମେ ଇନ୍ ୟୁଜ୍ କରିବ। ଗୋଟେ ଗୋଟେ ଇଂଲିଶରେ ନା ଗୋଟେ ଗୋଟେ ଏମିତି ରହିଯାଉଛି ଗୋଟେ ଗୋଟେ, ହେଲା, ତମେ ତାର ଆଗକୁ ପଛ ଜାଣିପାରିବନି, ବାଇଚାନ୍ସ ସେମିତି ଗୋଟେ ଆସିଯାଏ, ହେଲା। ଅନ୍ the floor, ଫ୍ଲୋରରେ ବସୁଛ ତମେ, ତେଣୁ ଅନ୍ the floor ଲାଗିବ।
He kept his books on the shelf. Shelf ମାନେ ଥାକ, ଥାକରେ, ଥାକ ଉପରେ ସେ ବୁକ୍ ରଖିଲା, ଲାଗିକି ରଖିଲା ତ ଅନ୍ ଲାଗିଲା। He is standing on the balcony, balcony ଉପରେ ଠିଆ ହେଇଛି, ଅନ୍ ଲାଗିଲା। ବୁଝିଲ ନା? ଅନ୍ ର ବୁଝିଲ ସମସ୍ତେ? ଅନ୍ ର ଆହୁରି ୟୁଜ୍ ଅଛି। On is used to indicate proximity to mean close to, ମାନେ କ୍ଲୋଜ୍ ଟୁ ମାନେ ପାଖାପାଖି ଥିବ, ତାହେଲେ ତମେ ସେଠି ମଧ୍ୟ କ'ଣ ଅନ୍ ୟୁଜ୍ କରିବ। କ୍ଲୋଜ୍ ଟୁ ପୁରା ଗୋଟେ ଦେଖିଲେ ଆମେ କଣ୍ଟାକ୍ଟ ମାନେ ଲାଗିଥିବ, ଆଉ ଗୋଟେ କ୍ଲୋଜ୍ ଟୁ ମାନେ ଲାଗିଲା ଭଳି ଥିବ, ତାହେଲେ ସେଠି ମଧ୍ୟ ପୁରା ନ ଲାଗୁ କିନ୍ତୁ ଲାଗିଲା ଭଳି ଥିବ, ତାହେଲେ ସେଠି ତମେ ଅନ୍ ୟୁଜ୍ କରିବ। ଯେମିତି ତମର on the left, on my right ଏମିତି କହିବ, ହେଲା। He sitting on my left, he sitting on my right ଏମିତି କହିପାରିବ। ତମର ସେ ବାମରେ ବା ତମ ଡାହାଣେ ଲାଗି ମାନେ ସେ ବସିଛି, ତ ତମ ଦେହ କ'ଣ ଟଚ୍ କରୁଛି କି ନାହିଁ, ବଟ୍ ଟିକେ ଛାଡ଼ି ଅଛି, ବଟ୍ ତମ ପାଖରେ ସେ ଅଛି, ହେଲା, କ୍ଲୋଜ୍ ଟୁ ଅଛି, ତାହେଲେ ତମେ ସେଠି କ'ଣ ଲଗେଇଲ? ଅନ୍ ଲଗେଇଲ। Haridwar is on the Ganges, ମାନେ ଯେଉଁ ଗଙ୍ଗା ରିଭର ଅଛି ତା ପାଖରେ ଏକା, ତା ସାଇଡ୍ରେ ଏକା ହରିଦ୍ୱାର ଅଛି। କଟକ ଅନ୍ ମହାନଦୀ, ହେଲା, କଟକ କୋଉଠି ଅଛି ନା ମହାନଦୀ ସାଇଡ୍ରେ ଏକା, ତେଣୁ ଆମେ ଅନ୍ ଲଗେଇଲେ ଏଠି। ଏଠି ମହାନଦୀ ଉପରେ ବୁଝା ପଡ଼ିବନି, ଏଠି କ'ଣ କ୍ଲୋଜ୍ ଟୁ କୁହାଯାଇଛି ପରା, ମାନେ ପାଖରେ ଥିଲେ ମଧ୍ୟ ଅନ୍ ଲାଗିପାରିବ। Cuttack is on the Mahanadi, ହେଲା। A village on the frontier, a house on the main road, a town on the coast, ମାନେ ମେନ୍ ରୋଡ୍ ଅଛି, ତା ସବୁ ଲାଗି ଗୋଟେ ହାଉସ୍ଟେ ଅଛି, ଓକେ, ତା ଲାଗି ମାନେ ପୁରା ତ ଟଚ୍ କରୁନି, ବଟ୍ ତା ସାଇଡ୍ରେ ଅଛି, ଆଉ ଏଇଟା କୁହାଯାଉଛି ଆଉ, okay. Trees on both side of the river, river both side tree ଗୁଡ଼ିକ ଲାଗିଛି, ଠିକ ଅଛି। ତେଣୁ ଏସବୁଟା ଆମେ ଅନ୍ ୟୁଜ୍ କରୁଛନ୍ତି। He lives on island, you can see water all around. ତମେ ଯେଉଁ ଜଣେ ଆଇସଲ୍ୟାଣ୍ଡରେ ଅଛି, ମାନେ ଆଇସଲ୍ୟାଣ୍ଡ ମାନେ କ'ଣ ରେ? ଆଇଲ୍ୟାଣ୍ଡ ମାନେ ଦ୍ୱୀପ, ହେଲା, ମଝିରେ ଦ୍ୱୀପ ଅଛି, ତା ଚାରିଆଡ଼େ ୱାଟର ଗୁଡ଼ିକ ସବୁ ଲାଗି ଅଛି, ତାକୁ ଏରାଉଣ୍ଡ ହେଇକି ଅଛି, ମାନେ କ୍ଲୋଜ୍ ହେଇକି ଅଛି, ତେଣୁ ସେଥିପାଇଁ ଆମେ କ'ଣ ଆଇଲ୍ୟାଣ୍ଡଟାକୁ ଅନ୍ ୟୁଜ୍ କରିଦେଲେ, ହେଲା। He lives on an island, ଆଇଲ୍ୟାଣ୍ଡରେ ସେ ବାସ କରୁছে। ତାପରେ ଦେଖ ବାଇ ବିସାଇଡ୍, ବାଇ ବିସାଇଡ୍ କୋଉଠି ୟୁଜ୍ ହବ? ସେଇ ପାଖରେ ଏକା। ବାଇର ଅର୍ଥ ସେ ପାଖରେ, ବିସାଇଡ୍ ମଧ୍ୟ ସେଇ ପାଖରେ ଏକା। କେମିତି ଦେଖ ନା, he is sitting by beside me, by my side, at my side, ହେଲା କି? ମାନେ ତମର ପୁରା ପାଖରେ ଯଦି ସେ ଅଛି ତ ସେଠି ବାଇ ବିସାଇଡ୍ ମଧ୍ୟ ଲଗେଇ ପାରିବ, ମାନେ ଦୁଇଟା ଅର୍ଥ କହିବାକୁ ଗଲେ ପ୍ରାୟ ଗୋଟେ ଏକା, ହେଲା। He is sitting on my left, on my right, ଯଦି ତମେ ଏକ୍ଜାକ୍ଟ ଜାଣିଦେଲ କି ତମ ପୁରା ଏକ୍ଜାକ୍ଟ ରାଇଟ୍ ଅଛି କି ଏକ୍ଜାକ୍ଟ ଲେଫ୍ଟ ଅଛି, ତାହେଲେ ତମେ ଏଠି ଅନ୍ ଲଗେଇଲ। ଆଉ ଏଠି କ'ଣ ଲେଖା ହେଲା କି ବିସାଇଡ୍ ବା by, he is sitting by my side, ମାନେ ମୁଁ ଏଠି ଅଛି, ମୋ ସାଇଡ୍ରେ ସେ ଏଠି ହଉ କି ଏଠି ହଉ କି ଏଠି ହଉ, ଯୋଉଠି ସେଠି ବସିଛି, ତେଣୁ ତମେ ସେଠି କ'ଣ ଲଗେଇଲ? ବାଇ ଲଗେଇଦେଲ। ବିସାଇଡ୍ ମି ମାନେ ମୋ ପାଖରେ ଏକା ସେ ବସିଛି, ହେଲା। ବାଇ ମାଇ ସାଇଡ୍ ମାନେ ମୋ ପାଖରେ, ମାନେ ସାଇଡ୍ରେ ତମେ ଏକ୍ଜାକ୍ଟ ଲେଫ୍ଟ କି ଏକ୍ଜାକ୍ଟ ଲେଫ୍ଟ ରାଇଟ୍ ନାହିଁ, ବଟ୍ ତମ ପାଖରେ ସେ ଅଛି, ତେଣୁ ସେଠି ତମେ କ'ଣ ବାଇ ବା ବିସାଇଡ୍ ଲଗେଇବ। ଆଉ ଯଦି ଲେଫ୍ଟ ରାଇଟ୍ ବୋଲି କହିବ ତାହେଲେ ତମେ ସେଠି କ'ଣ ୟୁଜ୍ କରିବ କି ସିଟିଂ, ସିଟିଂ ଆଉ ସିଟିଂ, କିନ୍ତୁ ଲେଫ୍ଟ କିମ୍ବା ରାଇଟ୍ କଲେ ତମେ ସେଠି ଅନ୍ ୟୁଜ୍ କରିଦେବ। ଆଉ ଖାଲି ସେମିତି କିଛି କହିନି କି କୋଉଠି ବସିଛି କିଛି ଜଣା ନାହିଁ, କେବଳ ତମ ପାଖରେ ବସି ଜଣା ଅଛି, ତାହେଲେ ତମେ ସେଠି କ'ଣ ୟୁଜ୍ କରିବ? ବାଇ ନହେଲେ ବିସାଇଡ୍। ବୁଝିଲ ସମସ୍ତେ କ୍ଲିୟରରେ? ତାପରେ ଆସିଲା over and above. Over above କ'ଣ ଦେଖ, ତ ମୁଁ ବୁଝେଇ ଦଉଛି। ତମେ ଏଠି ଠିଆ ହେଇଛ, ତମ ଉପରେ ଏରୋପ୍ଲେନ୍ ଉଡୁଛି, ଭର୍ଟିକାଲ ଉଡୁଛି, ମାନେ ତମ ମୁଣ୍ଡ ସିଧା ଉଡୁଛି, ତ ତମେ ସେଠି କ'ଣ ଓଭର ୟୁଜ୍ କରିବ, ହେଲେ ତମେ ସେଠି ଓଭର ୟୁଜ୍ କରିବ। ଆଉ ଏଠି ତମ ଘର ଅଛି, ତମ ପାହାଡ଼ ତଳେ ଘର ଅଛି, ପାହାଡ଼ ଉପରେ ଗୋଟେ ମନ୍ଦିରଟି ଅଛି, ଠିକ ଅଛି। ତ ଏଠି ଦେଖ ତମ ଉପରେ ଏକା, ମାନେ ତମର ସିଧା ବୋଲି କୁହା ହଉନି, ତମ ଘର ଉପରେ କ'ଣ ଡାଇରେକ୍ଟ ମନ୍ଦିରଟା ଅଛି କି ନାହିଁ, କିନ୍ତୁ ଆଉ ଟିକେ ଉଚ୍ଚତାରେ ଅଛି, ହେଲା। ଏଠି ମନ୍ଦିରଟା ଅଛି କିନ୍ତୁ ତମ ଘରଠାରୁ ଉଚ୍ଚତାରେ ଅଛି, ତ ସେଠି ତମେ କ'ଣ ୟୁଜ୍ କରିବ? ଏବୋଭ ୟୁଜ୍ କରିବ। ସେ ତମେ ଏବୋଭ ୟୁଜ୍ କରିପାରିବ କିମ୍ବା ଓଭର ଦୁଇଟା ୟୁଜ୍ କରିପାରିବ। କିନ୍ତୁ ଯଦି ଭର୍ଟିକାଲି ତମ ଉପରେ ଅଛି ତାହେଲେ ତମେ ସେଠି କେବଳ ଓଭର ହିଁ ୟୁଜ୍ କରିବ, ସେ ତମେ ଏବୋଭ ୟୁଜ୍ କଲେ ହବ ନାହିଁ, ବୁଝିଲ? ଏକ୍ଜାମ୍ପଲ ମାନେ ଦେଖ ଭଲ ଲେଖା ହେଇଛି ଏଠି, ଓଭର ମିନ୍ସ ଭର୍ଟିକାଲି ଏବୋଭ, ହେଲା। ଓଭର ମିନ୍ସ ମାନେ କ'ଣ? ଭର୍ଟିକାଲି ମାନେ ପୁରା ତମ ସିଧା ଅଛି, ସିଧା ମୁଣ୍ଡ ସିଧା ଅଛି, ତାହେଲେ ସେଟା ତମେ କ'ଣ କହିବ? ଓଭର ବୋଲି କହିବ, ହେଲା। ଆଉ କିମ୍ବା କ'ଣ ହାୟର ଦେନ୍, ହାୟର ଦେନ୍ ମାନେ କ'ଣ? ତମେ ଏଠି ଅଛ, ଏ ଜାଗାରେ ମଧ୍ୟ ଗୋଟେ ଅଛି, ଏ ସିଧା ନ ହେଇକିରି ଏ ଜାଗାରେ ମଧ୍ୟ ଅଛି, ତାହେଲେ ତମେ ସେଠି କ'ଣ ଯାହେଲେ ତମର ସେ ହାଇଟ୍ରେ କିଛି ଅଛି ନା, ତାହେଲେ ତମେ ସେଠି ମଧ୍ୟ କ'ଣ ଓଭର ୟୁଜ୍ କରିପାରିବ। କିନ୍ତୁ ଏବୋଭଟା କୋଉଠି ୟୁଜ୍ କରିବ? କେବଳ ହାୟର ଦେନ୍ରେ, କେବଳ ହାୟର ପ୍ଲେସ୍, ମାନେ ଏ ଜାଗାରେ ଥିଲା ତମେ ସେଠି ଏବୋଭ ୟୁଜ୍ କରିପାରିବ, କିମ୍ବା ଏଠି ୟୁଜ୍ କଲେ ଏଠି ଥିଲେ ଏବୋଭ ୟୁଜ୍ କରିପାରିବ। କିନ୍ତୁ ଏଠି ଯଦି ଅଛି ତାହେଲେ ସେଠି ତମେ ଏବୋଭ ନାହିଁ, ସେଠି ତମେ ଓଭର ୟୁଜ୍ କରିବ। ଏଇ ଦୁଇଟା ପାଇଁ ତମେ ଏବୋଭ କରିପାରିବ, ଓଭର କରିପାରିବ, ଆ ପାଇଁ ଏବୋଭ ହଉ କିମ୍ବା ଓଭର କରିପାରିବ। କିନ୍ତୁ ସିଧା ଅଛି, ଭର୍ଟିକାଲି ପୁରା ଅଛି, ତାହେଲେ ସେଠି ତମେ କେବଳ ମନକୁ ଓଭର ହିଁ ୟୁଜ୍ କରିବ। ଓକେ, ଏକ୍ଜାମ୍ପଲ ଦେଖ, the aeroplane is flying over the head, ମାନେ ମୋ ମୁଣ୍ଡ ଉପରେ, ମୁଣ୍ଡ ସିଧା ପୁରା ଏରୋପ୍ଲେନ୍ ଉଡୁଛି, ଭର୍ଟିକାଲି ଏବୋଭ ଥିଲା, ସେଥିପାଇଁ ତମେ ଓଭର ଲଗାଇଦେଲ। He hung a calendar over the fireplace, fireplace ଉପରେ କ'ଣ ହଙ୍ଗ ଏ କ୍ୟାଲେଣ୍ଡର, ହେଲା, କ୍ୟାଲେଣ୍ଡର ଝୁଲେଇଛି, ତ ଏଠି କ'ଣ ହବ? ଓଭର, ଯେକୌଣସି ଜାଗାରେ ଗୋଟେ ଅଛି, ଆଉ ଓଭର ଲାଗିଲା ତମେ, ସରି, ଓଭର ମାନେ କ'ଣ? ପୁରା ସିଧା, ମାନେ ନିଆଁ ଜଳୁଛି ତା ଉପରେ ସେମାନେ କ୍ୟାଲେଣ୍ଡରଟା ଅଛି, ଏମିତି କୁହାଯାଉଛି, ହେଲା, ସେଠି ଓଭର ଲାଗିଲା। ତାପରେ ଦେଖ ଏବୋଭ ୟୁଜ୍ ଲେଖା ହେଲା, there is a temple above the house, ମାନେ ହାୟର ଲେଭେଲ, ତା ଅର୍ଥ ଏଠି ତମ ଘର ଅଛି, ଏଟା ତମର କ'ଣଟା? ଘରଟା। ତ ଘର ଉପରେ କ'ଣ ମନ୍ଦିର କି? ଘର ଉପରେ ମନ୍ଦିରଟା ଅଛି କି ନାହିଁ? ମନ୍ଦିର ଅଛି, କିନ୍ତୁ ତମ ଉଚ୍ଚତାରେ ଅଛି, ତମେ ଟିକେ ସାଇଡ଼୍ରେ ଅଛି, ପାହାଡ଼ ଉପରେ ଥାଇପାରେ, ସେଠି ମନ୍ଦିରଟା ଅଛି। ତା ଅର୍ଥ ଏଇଟା ଆଉ ବୁଝିଲ ନା? ଘର ସିଧା ନାହିଁ, କିନ୍ତୁ ସେ ସାଇଡ଼୍ରେ ଅଛି, ସେଥିପାଇଁ କ'ଣ ସେଠି ଏବଭ ୟୁଜ୍ କଲ। ତାପରେ attendants held a large umbrella over କିମ୍ବା ଏବଭ ଦି ଚିଫ୍ସ ହେଡ୍। ଠିକ୍ ଅଛି। ତ ଏଇଟା ମଧ୍ୟ କ'ଣ ପୁରା ଡାଇରେକ୍ଟଲି ୟାକୁ ପର୍ଟିକୁଲାର ଡାଇରେକ୍ଟ ଇଣ୍ଡିକେଟ୍ କରାହେଉନି, ତ ସେଥିପାଇଁ ତମେ ଓଭର କିମ୍ବା ଏବଭ ଲଗେଇ ପାରିଲ। ଠିକ୍ ଅଛି। ତ ଏଇଟା ଥିଲା ଆମର ଓଭର ଏବଭର ୟୁଜ୍। ତାପରେ ଆମର କ'ଣ ଆସିଲା? Over is also the meaning of across from one side to other, ମାନେ ୱାନ୍ ସାଇଡ୍ରୁ ଅଦର ସାଇଡ୍ ଗଲ କିମ୍ବା ଏକ୍ରସ୍ ମାନେ ଆଡ଼କୁ ଗଲ, ନଦୀ ପାର କଲ, ତାହେଲେ ସେଠି ମଧ୍ୟ ତମେ କ'ଣ ଓଭର ଲଗେଇ ପାରିବ। ହେଲା, ଓଭର ଲଗେଇ ପାରିବ। ଟୁ the other side ମାନେ ଆଉ ଗୋଟେ ସାଇଡ୍ ଗଲେ ତମେ ସେଠି କ'ଣ ଓଭରର ୟୁଜ୍ କରିପାରିବ। ଇନ୍ ଏଭ୍ରି ପାର୍ଟ ଅଫ୍ ଯେମିତି ଲେଖା, there is a bridge over the river. ହେଲା, ଗୋଟେ ରିଭର ଅଛି, ରିଭରରେ କ'ଣ ବ୍ରିଜ୍ ଅଛି। ଠିକ୍ ଅଛି, ଓଭର ଦି ରିଭର ଲେଖା ହେଲା, ହେଲେ ଏପଟୁ ସେପଟ ପଡ଼ିକି ଅଛି, ସେଥିପାଇଁ ବୋଲି କ'ଣ ଲେଖା ହେଲା? ଓଭର ଲେଖା ହେଲା। ଆଉ He jumped over the brook, ସେ ଝରଣାରୁ ଡେଇଁଲା। ହେଲା, ଝରଣାରୁ ଡେଇଁଲା ସେ। ଏମିତି He climbed over the wall, ୱାଲ୍ରୁ ସେ ଚଢ଼ିକିରି ଗଲା ପୁରା ଏପଟେ ସେପଟେ, ତେଣୁ ସେଥିପାଇଁ ମଧ୍ୟ କ'ଣ ଏଠି ଓଭର ଲାଗିଲା। He is famous over the world, ସେ ପୁରା ଏକ୍ରସ୍ କହିବି ନା, ଏକ୍ରସ୍ ମାନେ ପୁରା ଜାଗାରେ, ଏକ୍ରସ୍ ଦି ୱାର୍ଲଡ ବା ଓଭର ଦି ୱାର୍ଲଡ ଯୋଉଟା ତମେ ଲଗେଇ ପାରିବ। He travel all over Europe, ସେ ପୁରା ୟୁରୋପରେ ଟ୍ରାଭେଲ୍ କଲା। ତ ଓଭର ବହୁତ ୟୁଜ୍ ଅଛି, କିନ୍ତୁ ଏବଭଟା ପର୍ଟିକୁଲାର ଜାଗାରେ ୟୁଜ୍ ହେବ। ତାର both over and above express the sense of greater in number, weight and more. ମାନେ ଓଭର କିମ୍ବା ଏବଭଟା ତମେ ଯଦି ନମ୍ବର କିଛି ଅଧିକ ହେଲା, ମାନେ ସଂଖ୍ୟାରେ ଅଧିକ ହେଲା, କିମ୍ବା ଓଜନରେ ଯଦି ଅଧିକ ହେଉଛି, ହେଲା, କିମ୍ବା ମୋର୍ ଦେନ୍ ଲାଗିଲା, ତାହେଲେ ସେଠି ତମେ କ'ଣ ଲଗେଇ ପାରିବ? ଓଭର କି ଏବଭ ଦୁଇ ଯାକ ଲଗେଇ ପାରିବ। ହେଲା, ତମଠୁ ଜଣଙ୍କର ଓଜନ ଯଦି ଅଧିକ ହେଲା, ତାହେଲେ ତମେ ସେଠି ଓଭର କି ଏବଭ ଲଗେଇ ପାରିବ। ତମ ପାଖରେ ଯଦି ଟଙ୍କା ଅଛି, ତା ପାଖରେ ତମଠୁ ବହୁତ ପରିମାଣ ଅଧିକ ଟଙ୍କା ଅଛି, ତାହେଲେ ତମେ ସେଠି ଓଭର କି ଏବଭ ଲଗେଇ ପାରିବ। ଏଜ୍ରେ ଯଦି ବଡ଼ ହେଲା, ତାହେଲେ ବି ତମେ ସେଠି ଓଭର କି ଏବଭ ଲଗେଇ ପାରିବ। ଲେଖା ହେଲା applicants over above the age of 30 must not apply, ମାନେ 30ରୁ ଅଧିକ ବୟସ ଥିବା ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିପାରିବେ ନାହିଁ। ତାର ଅଧିକ ଲେଖା ହେଲା ନା, ମାନେ ମୋର୍ ଦେନ୍ 30 କୁହାଯାଉଛି ଏଠି, ତାର ଅର୍ଥ କ'ଣ ବୁଝାଉଛି? ମୋର୍ ଦେନ୍, ସେଠି ତମେ ଓଭର ଲଗ କି ଏବଭ ଲଗ ଚଳିବ। ତ ମନେ ରଖ ଏବଭଟା ନା ଟିକେ ଲିମିଟେଡ୍ ଅଛି। ଏବଭ କୋଉଠି ଲାଗିପାରିବ ନା ଏଇ ଜାଗାରେ ଲାଗିପାରେ, ନମ୍ବର ଅଧିକ ହଉ, ୱେଟ୍ ଅଧିକ ହଉ, ମୋର୍ ଦେନ୍ରେ ହଉ, କିମ୍ବା ଆଉ କୋଉଠି କୋଉଠି ଲାଗିବ ନା ହାୟର ଦେନ୍ରେ ଏବଭ ଲାଗିବ। କିନ୍ତୁ ଓଭରଟା ପ୍ରାୟ ଜାଗା ଲାଗିବ। ଉପରେ ଅର୍ଥ ଲାଗିଲା ମାନେ ପୁରା ଟଚ୍ ନାହିଁ। ଯଦି ଟଚ୍ ହେଲେ ତାହେଲେ ସେଠି ଅନ୍ ଲାଗିବ। ଯଦି ଟେବୁଲ ଉପରେ ବହି ଯାକ ଅଛି, ଟଚ୍ ହେଇକି ଅଛି, ତାହେଲେ ତମେ ସେଠି କ'ଣ କରିବ? ଅନ୍ ଲଗେଇବ। କିନ୍ତୁ ଛାଡ଼ିଲା ପରେ ବାକି ଯେଉଁ ଉପରେ ଯାହା ବି ରହିଲା, ତାହେଲେ ତମେ ସେଠି ଓଭରଟା ସବୁ ଜାଗା ଲଗେଇ ପାରିବ। ଆଉ ଏବଭଟାର କିଛି କଣ୍ଡିସନ ଅଛି, ମୁଁ ତୁମକୁ କହିସାରିଛି, ବୁଝିଲ? ତ ଏଠି ଥିଲା ଆମର ପାର୍ଟ 1। ଆଉ ନେକ୍ସଟ ଆମେ ପାର୍ଟ 2ରେ ଡିସ୍କସନ୍ କରିବା। ତ ଆଜି ଯାହା ବି କିଛି ପଢ଼ିଲି ନା, ତମେ ସବୁ ରିଭିଜନ କରି କରି ଚାଲ। ମୁଁ ପୁଣି ଥରେ ଚାଲ ଟିକେ କହିଦେଉଛି। ଇନ୍ରୁ ଷ୍ଟାର୍ଟ କରୁଛି ନା ଏଠୁ ଷ୍ଟାର୍ଟ କରୁଛି। ଏଠି ହେଉଛି ଏକ୍ଜାକ୍ଟ ପଏଣ୍ଟରେ ଲାଗିବ। ସେ ହାଉସ୍, ଷ୍ଟେସନ, ଭିଲେଜ ଯାହା ବି ହଉ, ଯଦି ଏକ୍ଜାକ୍ଟ ପଏଣ୍ଟ ଜାଣିଲ, ଏଠି ଲଗେଇ ପାରିବ ତମେ ସେଠି। ଇନ୍ଟା କୋଉଠି ଲାଗିବ? ଲାର୍ଜର ଏରିଆରେ। ଆଉ ତମେ ହାଉସ୍ରେ କି ରେସିଡେନ୍ସି ଲଗେଇ ପାରିବ ଯେତେବେଳେ କିଛି ମେନସନ୍ ନଥିବ, ପର୍ଟିକୁଲାର ହାଉସ୍ କି ରେସିଡେନ୍ସ ମେନସନ୍ ନଥିବ, ତାହେଲେ ସେମିତି ଲଗେଇ ପାରିବ ଇନ୍ଟା। ଆଉ ୱାର୍କ ପ୍ଲେସ୍ ଲଗେଇ ପାରିବ, ମାନେ ପ୍ଲେସ୍ ଅଫ୍ ୱାର୍କରେ କେତେବେଳେ? ଯେତେବେଳେ ସେଟା ଗୋଟେ ବିଲ୍ଡିଂ ଭିତରେ ହେଇଥିବ ସେଠି। ତାପରେ ଆମେ ଦେଖିଲେ କ'ଣ ଅନ୍। ଅନ୍ଟା କ'ଣ ପ୍ଲେସ୍ ଅଫ୍ ୱାର୍କ ଲାଗିବ, କିନ୍ତୁ ବିଲ୍ଡିଂ ନଥିବ, ଓପେନ୍ ଏରିଆ ହେଇଥିବ। ଠିକ୍ ଅଛି। ଆଉ କୋଉଠି ଲାଗିବ ନା ଟଚିଂ, ପୁରା କ୍ଲୋଜ୍ କଣ୍ଟାକ୍ଟ ଲାଗିଥିବ, ତାହେଲେ ସେଠି ତମେ ଅନ୍ ଲଗେଇବ। ତାପରେ ଦେଖିଲେ କ'ଣ ଆମେ କ୍ଲୋଜ୍ ଟୁ ମାନେ ପାଖରେ ଥିବ, ତାହେଲେ ତମେ ସେଠି ମଧ୍ୟ ଅନ୍ ଲଗେଇବ, ଯେମିତି on my left, on my right, ଏ ଟାଇପ୍ର। ତାପରେ ମା କ'ଣ ଦେଖିଲେ ଏଠି ବାଇ ବା ବିସାଇଡ୍, ତମ ପାଖରେ ଥିବ କିନ୍ତୁ ଏକ୍ଜାକ୍ଟ ଜାଣିନ କି ଲେଫ୍ଟ କି ରାଇଟ୍ରେ କ'ଣ ଜାଣିନ, ତମେ ସେଠି କ'ଣ ବାଇ ନହେଲେ ବିସାଇଡ୍ରେ ୟୁଜ୍ କରିବ। ଓଭର ତ ମୁଁ କହିଲି ଓଭର ତ ତମ ଯେଉଁ ଟଚ୍ ହେଇକି ନାହିଁ, ଟଚ୍ ହେଇଥିଲେ ତ ଅନ୍ ଲାଗିବ, ଟଚ୍ ନଥାଏ ବାକି ଏଠି ଏଠି ଯୋଉଠି ଥିଲେ କିମ୍ବା ତମର ଯଦି ହାୟର ନମ୍ବର ହଉ, ଯାହା ବି କିଛି ହଉ, ତମେ ସେଠି ଓଭର ଲଗେଇବ। ଆଉ ଏବଭଟା କୋଉଠି ଲାଗିବ? ଏବଭଟା କେବଳ ହାୟର ଦେନ୍ ଲାଗିବ, ନହେଲେ ଆଉ କୋଉଠି କୋଉଠି ଲାଗିବ ସିଏ ନା ନମ୍ବର ଅଧିକ ହେଲେ କି ୱେଟ୍ ଅଧିକ ହେଲେ କି ମୋର୍ ଦେନ୍ ହେଲେ ଏ ଜାଗାରେ ଏବଭ ଲାଗିବ। I Hope ସମସ୍ତେ ଆଜିର କ୍ଲାସକୁ ପୁରା କ୍ଲିୟର ବୁଝିପାରିଥିବ। ତମ କାମ କ'ଣ? ତମେ ଏଗୁଡ଼ିକ ରିଭାଇଜ କରିବ, ଭଲରେ ପଢ଼ିବ। ଆଉ ଏକ୍ଜାମ୍ପଲ୍ ଯାହା ବି କିଛି କଲେ ନା, ସବୁ ଏକ୍ଜାମ୍ପଲ୍ ବାର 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 ପଢ଼ିବ। 5 6 ଥର ପଢ଼, 10 ଥର ପଢ଼, କିଛି ଅସୁବିଧା ନାହିଁ। ଯେତେ ଅଧିକ ପଢ଼ିବ ଏକ୍ଜାମ୍ରେ ଦେଖିବ, ମୁଁ ଗ୍ୟାରେଣ୍ଟି ସହ ତୁମକୁ କହିବି, ପ୍ରିପୋଜିସନରେ ତମର କୌଣସି ଗୋଟେ ବି ତମର ଭୁଲ ହେବନି। ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.